ଜୟ ଶ୍ରୀରାମ। ତ ଆପଣମାନେ ସମସ୍ତେ ୱେଟ୍ କରିଥିଲେ କି ଓୟୁଏଟିର ପରସେଣ୍ଟାଇଲ୍ କେବେ ଆସିବ ଆଉ ର୍ୟାଙ୍କ କେବେ ଆସିବ। ଦେଖନ୍ତୁ, ଆପଣଙ୍କର 5 ତାରିଖରେ ଯେଉଁଟା ଥିଲା, ପିଲାମାନେ ୱେଟ୍ କରିଥିଲେ, ବଟ୍ ସେଇଟା ରିଭାଇଜ୍ ହେଇକରି ଏଇଠି କ୍ଲିଅରଲି ସେମାନେ ଆଉ ଗୋଟେ ନୋଟିଫିକେସନ୍ ଦେଇଛନ୍ତି ଓୟୁଏଟି ସାଇଟ୍ରେ। ଦେଖନ୍ତୁ, ଆପଣଙ୍କର ର୍ୟାଙ୍କଟା ଆସିବ, ସରି, ଆପଣଙ୍କର ପରସେଣ୍ଟାଇଲ୍ଟା ଆସିବ 14 ତାରିଖରେ। ତେଣୁକରି କେହି ବ୍ୟସ୍ତ ନ ହେଇକି 14 ତାରିଖ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଆଜି 8 ତାରିଖ ହେଲା, 8 ତାରିଖରେ ନୋଟିଫିକେସନ୍ଟା ଆସିଛି 8 ଜୁଲାଇରେ। 14 ତାରିଖରେ ଆପଣଙ୍କର ପରସେଣ୍ଟାଇଲ୍ଟା ଆସିବ, ର୍ୟାଙ୍କଟା ଆସିବ 18 ତାରିଖରେ, ଆଉ ଆଭେଲେବିଲିଟି ଅଫ୍ ଇଣ୍ଟିମେସନ୍ ଅଫ୍ ର୍ୟାଙ୍କଟା ଆସିବ 24 ତାରିଖ। ମାନେ ଆପଣଙ୍କର ଯେଉଁ ସ୍କୋରରେ କେତେ ପରସେଣ୍ଟାଇଲ୍ ଅଛି, ସେଇଟା 14 ତାରିଖରେ ଆସିବ। ର୍ୟାଙ୍କଟା ଆପଣଙ୍କର ଆସିବ 18 ତାରିଖରେ, ଜଲ୍ଦି ଜଲ୍ଦି ହେଇଗଲା। ଆଉ ଇଣ୍ଟିମେସନ୍ କମ୍ ର୍ୟାଙ୍କଟା 24 ତାରିଖରେ। ତେଣୁକରି କେହି ବ୍ୟସ୍ତ ହେବା ଦରକାର ନାହିଁ। ଆଉ ଆପଣଙ୍କର କାଉନସିଲିଂ ଡେଟ୍ଟା ଯେଉଁ ଥିଲା, ଯେଉଁ ଷ୍ଟାର୍ଟ ହେବ ବୋଲି, ସେଇଟା ଅନଚେଞ୍ଜ ଅଛି, ମାନେ 4 ତାରିଖରୁ ହିଁ ଷ୍ଟାର୍ଟ ହେବ। ଅଗଷ୍ଟ 4ରୁ କାଉନସିଲିଂ ଷ୍ଟାର୍ଟ ହେବ। ଏଇ ଜୁଲାଇ ମାସରେ ହିଁ ତୁମର ସବୁ ଜିନିଷ ଜଣାପଡ଼ିଯିବ, କେଉଁମାନଙ୍କର ଆଡ଼ମିସନ୍ ହେବ, କେଉଁମାନଙ୍କର ହେବନି। ତେଣୁକରି ଏଇ ଡେଟ୍କୁ ନୋଟିସ୍ କର। 14 ତାରିଖରେ ପରସେଣ୍ଟାଇଲ୍, 18 ତାରିଖରେ ର୍ୟାଙ୍କ, ଆଉ 24 ତାରିଖରେ ତୁମର ଇଣ୍ଟିମେସନ୍ କମ୍, ମାନେ କେଉଁ କେଉଁ ପିଲା କାଉନସିଲିଂରେ କେଉଁ ଡେଟ୍ରେ ଡକା ହେବ, ଏଇ ନୋଟିଫିକେସନ୍ଟା ଆସିବ 24 ତାରିଖରେ। Thank you.